ମାଲଟା ଅଛି ପୁଣି ମାଲଟା ବୁଡ଼େଇ ଦେ, ଚାରିପଟ ବୁଡ଼େଇ ଦେ। ମାଲଟା ହାଣ୍ଡି ଚାରିପଟ ବୁଡ଼େଇ ଦେ।
ଗୋଟେ ସିଙ୍ଗଲ, ମୋର ସିଙ୍ଗଲ ଟିକେ ଗୋଟେ ଫଟୋଟା ନେଇଯାଅ, ସିଙ୍ଗଲ ନେଇଯାଅ, ଟିକେ ଟିକେ ରହିଯାଅ।
ଗେହ୍ଲା ପୁଅ ପାଇଁ ପ୍ରସ୍ତୁତ କରିଥିଲା ମା ମାଉସୀ ମା ପୋଡ଼ପିଠା। ଆଉ ଇଏ ହେଉଛି ସେ ଅନନ୍ୟ ଦୁର୍ଲଭ ଦିବ୍ୟ ଭବ୍ୟ ଦୃଶ୍ୟ, କିଭଳି ଭାବେ ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ପାଇଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ।
କି ଲୀଳା, କି ଅନନ୍ୟ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ମହାପ୍ରଭୁ ଅଟକି ଗଲେ ମାଉସୀ ମା ମନ୍ଦିର ସମ୍ମୁଖରେ। ମା ପୁଅ ଅନାବିଳ ସ୍ନେହ ମମତାର ଆଜି ଡୋରି ବନ୍ଧନ ହେଲା, ଏ ସମ୍ପର୍କ ସ୍ଥାପନ ହେଲା। ମହାପ୍ରଭୁ ଯୁଗେ ଯୁଗେ ଭକତର ପୁଣି ଥରେ ପ୍ରମାଣିତ କରିଛନ୍ତି। ମହାପ୍ରଭୁ ଅଟକି ଯାଇଛନ୍ତି ପୋଡ଼ପିଠାର ଲୋଭ ପାଇଁ। ସେ ପୋଡ଼ପିଠା ଲୋଭରେ ମହାପ୍ରଭୁ ଅଟକିବେ, ପୋଡ଼ପିଠା ଖାଇବେ, ଏଇ ଯୋଉ ମନବାଞ୍ଛା ଥିଲା, ଯୋଉ ଉତ୍କଣ୍ଠା ଥିଲା, ଆଜି ସତରେ ପରିଣତ ହେଇଛି।
ମୋ ମନରେ ମଧ୍ୟ ଉତ୍କଣ୍ଠା ଥିଲା ବିଶ୍ୱନାଥ ମିଶ୍ର ସେବକ ମହୋଦୟ, ଯେ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁ ଅଟକି ଗଲେ ଠିକ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ, ମା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମଧ୍ୟ ଅଟକି ଗଲା। ଜଗନ୍ନାଥ ମହାପ୍ରଭୁ ଟିକେ ଟିକେ ଆଗୁଆ ଆଗୁଆ ପଳଉଥିଲେ, ମାଉସୀ ମା ଡାକିଦେଲେ, ଆରେ ଭୁଲିଗଲୁ କି, ଭୁଲିଗଲୁ କି ତୁ?
ଜଗା ଜଗା ଭାବେ ଡାକିଛୁ, ଜଗା କଣ ପଳେଇବ, ଏ ଭକ୍ତକୁ ଛାଡି ପଳେଇବ, ଏ ଭାବନାକୁ ଛାଡି ପଳେଇବ? ସେ ପୁରା ମନର ଠାକୁର, ଭାବର ଠାକୁର। ଜଗା ଅଟକିବ, ଏଇ ଭାବ ଥିଲା, ଏ ସାହସ ଥିଲା, ଏ ବିଶ୍ୱାସ ଥିଲା। ସେ ବିଶ୍ୱାସକୁ ଜଗା ଆଜି ମୋହର ମାରିଛି। ଜଗା ଅଟକିଛି, ମନବାଞ୍ଛା ପୂର୍ଣ୍ଣ କରିଛି, ତାର ସାନ୍ନିଧ୍ୟରେ ଏ ଜୀବନ ଧନ୍ୟ ମନେ କରିଛି। ମୁଁ ଆଶ୍ରୁ ମାଧ୍ୟମରେ ଜଗାକୁ ଡାକୁଥିଲି।
ଯାତ୍ରା ସଫଳ ହେଇଛି, ବାହୁଡା ଯାତ୍ରା ସଫଳ ହେଇଛି।
ଏ ଯାତ୍ରା ସଫଳ ହେଇଛି। ପୁଣି ଏକ ବର୍ଷ ପାଇଁ ଜଗାକୁ ଅପେକ୍ଷା, ପୁଣି ଭକ୍ତମୟ ହବ, ଲୋକାରଣ୍ୟ ହବ, ବଡ଼ଦାଣ୍ଡ ମହନୀୟ ହବ, ପବିତ୍ରମୟ ହବ। ପୁଣି ଜଗାକୁ ଭକ୍ତମାନେ ନିଜ ପାଖରେ ପାଇବେ, ପତିତ ପାବନ ଦର୍ଶନ କରିବେ। ଏ ଭାବ, ଏ ବନ୍ଧନ, ଏ ଅତୁଟ, ଏ ସମ୍ପର୍କ, ଏ ଡୋରି, ଏ ହଉଛି ଜଗନ୍ନାଥଙ୍କ ଯାତ୍ରା।
ଏ ପୋଡ଼ ପିଠା ଯୋଉ ମହାପ୍ରଭୁଙ୍କୁ ଅର୍ପଣ କରାଗଲା ଏବଂ ମହାପ୍ରଭୁଙ୍କୁ ଯୋଉ ସମର୍ପଣ କରାଗଲା, ଆମେ ଦେଖୁଥିଲୁ ଜଗନ୍ନାଥ ପୂଜା ପଣ୍ଡା ସାମନ୍ତ, ମାଧବ ଚନ୍ଦ୍ର ପୂଜା ପଣ୍ଡା ସାମନ୍ତ ଉଭୟ ମହାପ୍ରଭୁଙ୍କୁ ସମର୍ପଣ କଲେ। ଏ ପୋଡ଼ପିଠା ଭକ୍ତ ମଣ୍ଡଳୀ ପାଇବେ ତ?
ଜଗନ୍ନାଥ ପୂଜାପଣ୍ଡା ସାମନ୍ତ, ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତକୁ ଧନ୍ୟବାଦ ଦେବି। ତାଙ୍କର ଡାକରାରେ, ତାଙ୍କର ଭକ୍ତି ଭାବରେ ମହାପ୍ରଭୁ ଅଟକି ଗଲେ, ତ୍ରୟ ରଥ ଅଟକି ଯାଇଛି। ପୋଡ଼ପିଠା ବର୍ତ୍ତମାନ ଭୋଗ ହବ, ମାଙ୍କୁ ସମର୍ପଣ ହବ, ତା ପଛରେ ଭକ୍ତମାନଙ୍କ ଭିତରେ ବଣ୍ଟନ ହବ। ଜୟ ଜଗନ୍ନାଥ।
ଏବଂ ସମର୍ପଣ ଏବଂ କଣ କହିବା, କେତେ କଷ୍ଟରେ ପୋଡ଼ପିଠା ପ୍ରସ୍ତୁତ କରିଥିଲେ, ମହାପ୍ରଭୁଙ୍କୁ ଅର୍ପଣ ହେଇଗଲା, ମନ ଖୁସି ହେଇଗଲା।
ସେ ଆନନ୍ଦର ସୀମା କହି ହୁଏନି। 5 ଦିନ କାଳ ଯେଉଁ ପରିଶ୍ରମ କରିଛୁ, ହେରା ପଞ୍ଚମୀ ଠାରୁ ଯେଉଁ ପରିଶ୍ରମର ଫଳ ଆଜି ଆମେ ମହାପ୍ରଭୁ ଯେଉଁ ତିନିଟି ରଥ ଏଇଠି ଅଟକି ଗଲା, ଏ ଅଟକିବା ସମୟରେ ଯେଉଁ ଆନନ୍ଦର କୋହ, ଆନନ୍ଦର ଲୁହ ଯେଉଁ କହିବାର କଥା, ଏ
ଆନନ୍ଦ, ଆନନ୍ଦ, ଆନନ୍ଦ ଏବଂ ଆନନ୍ଦ, ଏଭଳି ଆନନ୍ଦ ବୋଧହୁଏ କେବେ ବି ମିଳିବ ନାହିଁ।
ଅନୁଭବ କେବେ ମିଳିପାରିବନି।
ଏବଂ ବଡ଼ ଠାକୁରଙ୍କ ରଥ ଅଟକି ଗଲା, ଦେବୀ ସୁଭଦ୍ରାଙ୍କ ରଥ ଅଟକି ଗଲା। ଶେଷରେ କାଳିଆ ସାଆନ୍ତ ଟିକେ ଆଗକୁ ପଳଉଥିଲେ ନା, କିନ୍ତୁ ଅଟକି ଗଲା।
ଆଜ୍ଞା, ସେ ଭାବର ଠାକୁର, ଭକ୍ତିର ଠାକୁର, ଭଲ ପାଇବାର ଠାକୁର। ଯିଏ ଭଲ ପାଇବାରେ ଡାକିଛି, ସାଲବେଗ ପାଇଁ ରହିଥିଲେ, ଦାସିଆ ବାଉରୀ ପାଇଁ ରହିଥିଲେ, ମାଉସୀ ମାଙ୍କ ଦୁଆର ମୁହଁରେ ରହିଯାଇଥିଲେ। ତିନି ରଥ ଭୋଗ ଖାଇଲେ ମା ମାଉସୀ ହାତରୁ, ଖୁସି ହେଇକି କାଳିଆ ଘରକୁ ଯାଉଛି। ଏହା ଏକ ଅନୁଭୂତି ଆଜ୍ଞା।
ଆପଣଙ୍କର ନିଶ୍ଚିତ ଗୋଟେ ଆତ୍ମତୃପ୍ତି ମିଳିଥିବ ଏବଂ ସେ ଆତ୍ମତୃପ୍ତି କେବେ ମାନେ କହିହବ ନାହିଁ।
ଆଜ୍ଞା, ଏହା ଏକ ଲୋମ ଟାଙ୍କି ଦେବାର ଦୃଶ୍ୟ, ଏହା ଏକ ଅନୁଭୂତିର ଦୃଶ୍ୟ। କଥାବାର୍ତ୍ତା ବର୍ଣ୍ଣନା କରିବା ଏକ ବହୁତ କଷ୍ଟ। ଯୋଉ ବାସ, ଯୋଉ ଭକ୍ତି, ଯୋଉ ପ୍ରେମ, ଯୋଉ ଭଲ ପାଇବା କାଳିଆ ପାଇଁ, ତାହା ଆଜ୍ଞା।